ରଣନୀତି ବଦଳାଇଲା ବିଜେଡି। ଅପରେସନ ଲୋଟସକୁ ବ୍ରେକ୍ ଦେବ ବିଜେଡିର ନୂଆ ପ୍ଲାନ୍। ନବୀନଙ୍କ ଅନୁମୋଦନ ପାଇଁ ଗଲା ପ୍ରପୋଜାଲ। ଦର୍ଶକ ବନ୍ଧୁ, ଦିନକୁ ଦିନ ଯାଜପୁର ରାଜନୀତି ଜଟିଳ ହେଉଛି। ଆଗକୁ ଯାଜପୁର ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିପାରେ। କାରଣ ଯାଜପୁରରେ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଥିବା ବେଳେ ଏଥିରେ ବ୍ରେକ୍ ଦେବାକୁ ବିଜେଡି ବଡ଼ ରଣନୀତି କରିଛି। ଏକଦା ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ବିଜେଡିର ଶକ୍ତି ହ୍ରାସ ପାଉଛି। ବିଭିନ୍ନ ପର୍ଯ୍ୟାୟରେ ଯାଜପୁର ଅପରେସନ ଲୋଟସ୍ ଜାରି ରଖିଛି ବିଜେପି। ନିକଟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ 15 ଜିଲ୍ଲା ପରିଷଦ ସଦସ୍ୟ ଦଳ ଛାଡ଼ିବା ବିଜେଡିକୁ ଅଧିକ ଚିନ୍ତାରେ ପକାଇଛି। 2022 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିବା ବେଳେ ପ୍ରଥମ ଜିଲ୍ଲା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହରାଇଛି ବିଜେଡି। ପୂର୍ବରୁ ବରୀ ଓ ଧର୍ମଶାଳାରେ ବି ତୃଣମୂଳ ନେତାଙ୍କୁ ବିଜେପି ନିଜ କ୍ୟାମ୍ପରେ ସାମିଲ କରିଥିଲା। ତେଣୁ ବିଜେପିର ଅପରେସନ ଲୋଟସକୁ ବ୍ରେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଛନ୍ତି ଯାଜପୁରର ସବୁ ପାୱାରଫୁଲ ନେତା। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ବିଶ୍ୱ ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ରାଜାନାରାୟଣ ମହାପାତ୍ର, ସୁଜାତା ସାହୁ, ଶର୍ମିଷ୍ଠା ସେଠୀଙ୍କ ପରି ସବୁ ଆଗଧାଡ଼ିର ନେତା ଏକାଠି ହୋଇଥିଲେ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାବେଳେ ତୃଣମୂଳ ସଂଗଠନ ସଜାଡ଼ିବା ଉପରେ ଫୋକସ୍ କରିଛି ବିଜେଡି। କାରଣ ପଞ୍ଚାୟତ ନିର୍ବାଚନ 2 ବର୍ଷ ପରେ ପୁନର୍ବାର ସାଧାରଣ ନିର୍ବାଚନ। ଏଭଳି ସ୍ଥିତିରେ ବିଜେପି ଯେଉଁଭଳି ଭାବେ ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଛି, ବିଜେଡି ବି କାଉଣ୍ଟର ଷ୍ଟ୍ରାଟେଜି ଆପଣାଉଛି। ନୂଆ ଟିମ୍ ନେଇ ଆଗକୁ ବଢ଼ିବାକୁ ଦଳ ଯୋଜନା କରିଛି। ଛାତ୍ର, ଯୁବ, ମହିଳା ଟିମ୍ ସହ ନୂଆ ଟିମ୍ ତିଆରି କରିବ ଦଳ, ଯେଉଁମାନଙ୍କ କାନ୍ଧରେ ରହିବ ପୂରା ଦାୟିତ୍ୱ। ବିଜେଡି ନେତାମାନେ କହିଛନ୍ତି କି ଲୋକଙ୍କ ଆସ୍ଥା ଜିତିବାରେ ବିଫଳ ହେବା ପରେ ଘୋଡ଼ା ବେପାର ଆରମ୍ଭ କରିଛି ବିଜେପି। ଯେଉଁ ନେତାମାନଙ୍କୁ ବିଜେପି ନିଜ ଦଳରେ ସାମିଲ କରିଛି, ସେମାନେ ଯାଜପୁର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଗୋଟିଏ ପଟେ ସଂଗଠନ ସଜାଡ଼ିବା ସହ ବିଜେପିର ଦୋଷ ଦୁର୍ବଳତା ସାମ୍ନାକୁ ଆଣିବାକୁ ବି ବିଜେଡି ଯୋଜନା କରିଛି। ଜିଲ୍ଲା ସମାବେଶ କରିବାକୁ ବି ବିଜେଡି ରଣନୀତି ପ୍ରସ୍ତୁତ କରିଛି। ବିଜେପିକୁ ବ୍ରେକ୍ ଦେବାକୁ ସରକାରଙ୍କ ଦୋଷ ଦୁର୍ବଳତାକୁ ଅସ୍ତ୍ର କରିବ ଦଳ। ସେ ନେଇ ଯାଜପୁର ବିଜେଡି ନେତାମାନେ ଏକାଠି ହୋଇଛନ୍ତି। ସମସ୍ତଙ୍କ ସହମତିରେ ଏକ ପ୍ରପୋଜାଲ ତିଆରି କରିଛି ବିଜେଡି। ନବୀନଙ୍କ ଅନୁମୋଦନ ପରେ ଏହି ନୂଆ ରଣନୀତି ନେଇ ବିଜେଡି ମଇଦାନକୁ ଓହ୍ଲାଇବା ସହ ବିଜେପିକୁ ଗ୍ରାଉଣ୍ଡରେ କାଉଣ୍ଟର କରିବାକୁ ଯୋଜନା କରିଛି। Bureau report, Kalinga Today Live.